ବର୍ଷ ହେଲା ନା। ଜୟ ଜଗନ୍ନାଥ। ଗୋମୁଣ୍ଡିଆ ଗ୍ରାମବାସୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜକୁ 9 ବର୍ଷ ହେଲା ଗୋମୁଣ୍ଡିଆ ଗ୍ରାମର ବିଭିନ୍ନ ପ୍ରକାର ଦୈବ ଦୁର୍ବିପାକ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଏହିପରି ଅନେକ ଦୁର୍ବିପାକରୁ ଉଦ୍ଧାର କରିବା ପାଇଁ ଏବଂ ଜଗତର କଲ୍ୟାଣ ପାଇଁ ଗୋମୁଣ୍ଡିଆ ଗ୍ରାମବାସୀ ଆଜକୁ 9 ବର୍ଷ ହେଲା ଭଗବତ ବାସୁଦେବଙ୍କର ପ୍ରୀତି ଅର୍ଥେ ହନୁମାନଙ୍କର ପୀଠରେ ଗୀତା ଯଜ୍ଞର ଆରମ୍ଭ କରିଛନ୍ତି। ଯାହା ଏକ ଖୁସିର ଖବର, ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅଙ୍କୁରାରୋପଣ ହୁଏ ଏବଂ ଷଷ୍ଠୀ ତିଥିରେ ଏ କାର୍ଯ୍ୟକ୍ରମର 3 ଦିନ ବ୍ୟାପୀ ଶ୍ରୀମଦ୍ ଭଗବତ ଗୀତା ମହାଯଜ୍ଞର ପ୍ରଚଳନ କରାଯାଇଛି ଏବଂ ଭଗବାନଙ୍କର ବାସୁଦେବଙ୍କର ପ୍ରୀତି ଅର୍ଥେ ଏବଂ ସର୍ବଦେବାଦେବୀଙ୍କ ପ୍ରୀତି ଅର୍ଥେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଅନୁଯାୟୀ ଏଠି ସାତସ୍ପର୍ଶ ଆହୁତି କରାଯାଉଛି ଏବଂ ଅନ୍ୟ ଦେବତାମାନଙ୍କର ଆହୁତି କରାଯାଏ। ଏହାଦ୍ୱାରା ସମଗ୍ର ଗ୍ରାମର ତଥା ସମଗ୍ର ବିଶ୍ୱର ମଧ୍ୟ କଲ୍ୟାଣ ସାଧିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋମୁଣ୍ଡିଆ ଗ୍ରାମବାସୀଙ୍କର ସମଗ୍ର ବିଶ୍ୱର କଲ୍ୟାଣ ପାଇଁ। ଏବଂ ବର୍ତ୍ତମାନ ସମାଜରେ ଯେଉଁ ଦେଖାଯାଇଛି ଏକ ମହାମାରୀ କରୋନାର ଦେଖାଯାଇଛି ଏବଂ ଓମିକ୍ରନ୍ ଦେଖାଯାଇଛି, ତାର ଉପଶମ କରିବା ପାଇଁ, ସମଗ୍ର ଜଗତର କଲ୍ୟାଣ ପାଇଁ, ଗୋ ମହିଷାଦି ସମସ୍ତଙ୍କର କଲ୍ୟାଣ ପାଇଁ ଏବଂ ସମସ୍ତ ଭକ୍ତମାନଙ୍କର ସର୍ବବୃଦ୍ଧି କରିବା ପାଇଁ ଏହିପରି ଭାବରେ ଏ ଯଜ୍ଞ ଅନୁଷ୍ଠାନ କରାଯାଇଛି। ଏକ ମହତ୍ ଅନୁଷ୍ଠାନ। ପ୍ରତ୍ୟେକ ଆବାଳ ବୃଦ୍ଧବନିତା ଗୋମୁଣ୍ଡିଆ ଗ୍ରାମର ସମସ୍ତେ ଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ସଞ୍ଜୀବ ଦୁର୍ଗା ଯୁବ ସଂଗଠନର ସମସ୍ତ ପିଲାମାନେ, ଯୁବକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ ପ୍ରତ୍ୟକ୍ଷ ଭାବେ ଭାଗିଦାରୀ ଅଛନ୍ତି। ସ୍ୱେଚ୍ଛାସେବକ ହିସାବରେ ସେମାନେ ଏ କରୁଛନ୍ତି। ଏବଂ ଆହୁରି ଗୋଟେ ଖୁସିର କଥା, ଏ ବର୍ଷ 3-4 ବର୍ଷ ହେଲା ଏହି ଅନୁଷ୍ଠାନ ସହିତ ସମଗ୍ର ଜଗତର କଲ୍ୟାଣ ପାଇଁ ସତ୍ୟନାରାୟଣଙ୍କର ପୂଜୋତ୍ସବ ମଧ୍ୟ କରାଯାଉଛି। ଦୁଇ ମେଳା ବାଦିପାଲା କରାଯାଉଛି, 3 ବର୍ଷ ଧରି କରାଯାଉଛି। ଏ ବର୍ଷ ମଧ୍ୟ ବାଦିପାଲା ଚାଲିଛି। ତେଣୁ ନିଶ୍ଚୟ ଏକ ଖୁସିର କଥା, ଗୌରବର କଥା। ଏବଂ ମୁଁ ଏହା ମାଧ୍ୟମରେ ସମଗ୍ର ସମସ୍ତ ଭକ୍ତମାନଙ୍କୁ କହିବି, ଇଏ ତ ନିଶ୍ଚିତ ଭାବରେ ଜଗତର କଲ୍ୟାଣ ହେବ। ତେଣୁ ଏ ଅନୁଷ୍ଠାନ ବି ଆମେ କରାଯାଉଛୁ। ସାମାଜିକ ଦୂରତା ରଖାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି, ସାନିଟାଇଜ୍ ବ୍ୟବହାର କରାଯାଉଛି, ମାସ୍କ ବ୍ୟବହାର କରାଯାଉଛି। ବର୍ତ୍ତମାନ ଆମର ମାସ୍କ ସବୁ ଆସିଛି, ସମସ୍ତେ ମଧ୍ୟ ମାସ୍କ ପରିଧାନ କରିବେ ଏବଂ ସାମାଜିକ ଦୂରତା କରାଯାଉଛି। ସବୁ ପ୍ରକାର ବ୍ୟବସ୍ଥା ଭିତରେ ବିଧିବିଧାନ ସମାଜ ସରକାରଙ୍କର ଯେଉଁ ନୀତି ନିୟମ ଅଛି, କରୋନାର ଯେଉଁ ନୀତି ନିୟମ ଅଛି, ସେଇ ନୀତି ନିୟମକୁ ପ୍ରାଧାନ୍ୟ ଦେଇ ମଧ୍ୟ ଏ ଅନୁଷ୍ଠାନ କରାଯାଇଛି। ତେଣୁ ଅନେକ ଭକ୍ତମାନଙ୍କୁ ଆମେ ଅନୁରୋଧ କରିବି, ୟା ମାଧ୍ୟମରେ, ଏ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଆସନ୍ତୁ, ଭଗବାନଙ୍କର କୃପାଶିଷ ଲାଭ କରନ୍ତୁ ଏବଂ ଆମର ଯେଉଁ ସତ୍ୟନାରାୟଣଙ୍କର ଯେଉଁ ପୂଜୋତ୍ସବ ହେଉଛି, ବାଦିପାଲା ମଞ୍ଚ ହେଉଛି, ତାକୁ ମଧ୍ୟ ଆପଣମାନେ ଦେଖନ୍ତୁ ଏବଂ ଆପଣମାନଙ୍କର ନିଜର କଲ୍ୟାଣ କରିବା ସହିତ ନିଜ ପରିବାରର, ନିଜ ଗ୍ରାମର, ନିଜ ପରିବାରର ଏବଂ ସମଗ୍ର ଜଗତର ମଧ୍ୟ କଲ୍ୟାଣ କରିବା ହୁଅନ୍ତୁ। ଜୟ ଜଗନ୍ନାଥ।
ଇଏ ହେଉଛି ପୁରୀ ଜିଲ୍ଲାର ବରିଷ୍ଠ ପଣ୍ଡିତ ହିସାବରେ ଯେଉଁ ଆମ ପାରିକୁଦ ଅଞ୍ଚଳରେ ଟୁକୁନା କୁମାର କର, ଆମର ଯେଉଁ ଦୀର୍ଘ 9 ବର୍ଷ ଧରି ଆମ ଗୁମଣ୍ଡିଆ ଗ୍ରାମବାସୀଙ୍କର ଆନୁକୂଲ୍ୟରେ ଏଇ ଯେଉଁ ଅଞ୍ଚଳର ଗ୍ରାମର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ଏଇ ଯେଉଁ ଯଜ୍ଞ ଉପରେ ଆମର ବରିଷ୍ଠ ପଣ୍ଡିତ ପୁରୀ ଜିଲ୍ଲାରେ ନାଁ ଅଛି ଆମ କୃଷ୍ଣପ୍ରସାଦ ଅଞ୍ଚଳରେ। ଆଉ ଶାନ୍ତି ଯଜ୍ଞ ଯେଉଁ ବିଷୟରେ କହୁଥିଲେ, ଆମେ ବହୁତ ବହୁତ ତାଙ୍କୁ ଆମ ସଞ୍ଜୀବ ଦୁର୍ଗା ଯୁବ ସଂସଦ କ୍ଲବ ତରଫରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦୀର୍ଘ 9 ବର୍ଷ ଧରି ସେଇ ବରିଷ୍ଠ ପଣ୍ଡିତ ପୁରା ଗ୍ରାମର ଯେମିତି ଚାଲିଚଳଣି, ଅଞ୍ଚଳର ସମସ୍ୟା, ଗାଁର ଉନ୍ନତି, ଗାଁର ଭଲ ପାଇଁ ଆଜି ଗ୍ରାମର ସମସ୍ତ ଲୋକ ଦୀର୍ଘ 9 ବର୍ଷ ଧରି ଏହି ଯଜ୍ଞ ଚାଲୁ ରଖିଛନ୍ତି। ସଞ୍ଜୀବ ଦୁର୍ଗା ଯୁବ ସଂସଦର ସମସ୍ତ ସଭ୍ୟ କ୍ଲବ ପିଲାମାନେ ଏଠି ସହଯୋଗ କରିବାରୁ ସମସ୍ତ କ୍ଲବର ଆଉ ଗ୍ରାମର ସଭାପତି ସମ୍ପାଦକ, କ୍ଲବର ସଭାପତି ସମ୍ପାଦକ ଏବଂ ସମସ୍ତଙ୍କୁ ମୋ ତରଫରୁ ଓ ଗ୍ରାମ ତରଫରୁ ସମସ୍ତଙ୍କୁ କୋଟି କୋଟି ନମସ୍କାର। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଏ ଅଞ୍ଚଳ ମହାମାରୀ କରୋନା ସମୟରେ ଆମେ ପ୍ରଭୁଙ୍କ ପାଖରେ ଏତିକି ବିନମ୍ର ପ୍ରାର୍ଥନା, ସମସ୍ତଙ୍କର ଭଲ ହଉ, ସମସ୍ତେ ଭଲ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ।
ବୋଲ।
ହରି।